ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ରାଜ୍ୟରେ ଥିବା ସମସ୍ତ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର ଭାବରେ ଉନ୍ନୀତ କରିବା ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟରେ ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ରାଜ୍ୟରେ କୋମଳମତୀ ଶିଶୁଙ୍କ ଯତ୍ନ ଏବଂ ପ୍ରାରମ୍ଭିକ ଶିକ୍ଷା ଲାଭ ପାଇଁ କାର୍ଯ୍ୟ କରୁଛି। ରାଜ୍ୟର ଏହି 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତିକରଣ ପାଇଁ 55 କୋଟି 21 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିରୁ ରାଜ୍ୟ ସରକାର 36 କୋଟି 40 ଲକ୍ଷ ଟଙ୍କା ବହନ କରିବେ। ସେହିଭଳି କେନ୍ଦ୍ର ସରକାର 18 କୋଟି 80 ଲକ୍ଷ ଟଙ୍କା ବହନ କରିବେ। ଅନୁଦାନ ଅର୍ଥରେ ମେଡିସିନ କିଟ୍, ଆସବାବପତ୍ର ଏବଂ ଅନ୍ୟାନ୍ୟ ଉପକରଣ ତଥା ପ୍ରଶାସନିକ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ ହେବ। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଥିବା ସମସ୍ତ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର ଭାବରେ ଉନ୍ନୀତ କରିବା ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟରେ ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ରାଜ୍ୟରେ କୋମଳମତୀ ଶିଶୁଙ୍କ ଯତ୍ନ ଏବଂ ପ୍ରାରମ୍ଭିକ ଶିକ୍ଷା ଲାଭ ପାଇଁ କାର୍ଯ୍ୟ କରୁଛନ୍ତି। ରାଜ୍ୟର ଏହି 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତିକରଣ ପାଇଁ 55 କୋଟି 21 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିରୁ ରାଜ୍ୟ ସରକାର ବହନ କରିବେ 36 କୋଟି 40 ଲକ୍ଷ ଏବଂ କେନ୍ଦ୍ର ସରକାର ବହନ କରିବେ 18 କୋଟି 80 ଲକ୍ଷ ଟଙ୍କା। ଅନୁଦାନ ଅର୍ଥରେ ମେଡିସିନ କିଟ୍, ଆସବାବପତ୍ର ଏବଂ ଅନ୍ୟାନ୍ୟ ଉପକରଣ ତଥା ପ୍ରଶାସନିକ ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ ହେବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିଆଳି ଗାଁରେ ବିସ୍ତୀର୍ଣ୍ଣ ଅଞ୍ଚଳରେ କାୟା ମେଲାଇଛି ଏକ ବଟବୃକ୍ଷ। ଯୁଆଡ଼େ ଚାହିଁଲେ ଦିଶୁଛି କେବଳ ଏହି ବଟବୃକ୍ଷ ବା ବରଗଛ। ପ୍ରାୟ 5 ଏକର ପରିମିତ ଜମିରେ ବ୍ୟାପିଛି, ଆଉ ଚାରିଆଡ଼େ ତାର ବଳିଷ୍ଠ ବାହୁ ପ୍ରସାରିତ ହୋଇ ରହିଛି। ବଟଗଛକୁ ବଟ ମହାପୁରୁଷ ଭାବରେ ପୂଜାର୍ଚ୍ଚନା କରି ଆସୁଛନ୍ତି ସ୍ଥାନୀୟ ଲୋକେ। ସେଭଳି ଏଠାରେ ମାନସିକ ପୂରଣ ହେଉଥିବା ମଧ୍ୟ ବିଶ୍ୱାସ ରହିଛି।
ଯୁଆଡ଼େ ଚାହିଁଲେ ଖାଲି ବରଗଛ ଆଉ ବରଗଛ। ଆଉ ସବୁଠୁ ଚକିତ କଲା ଭଳି ଘଟଣା ହେଉଛି, ଏଠାରେ ମାତ୍ର ଗୋଟିଏ ବଟବୃକ୍ଷରେ ସୃଷ୍ଟି ହୋଇଛି ଅନେକ ଗୁଡ଼ିଏ ଗଛ, ଯାହା ରହିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନିଆଳି ଗାଁରେ। ବିଶ୍ୱାସ ରହିଛି, ଏହା କୌଣସି ସାଧାରଣ ବୃକ୍ଷ ନୁହେଁ। ଏହାକୁ ମାନିବା ସହ ଗ୍ରାମବାସୀମାନେ ଗଛଟିକୁ ବଟ ମହାପୁରୁଷ ଭାବେ ପୂଜାର୍ଚ୍ଚନା କରିଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏହି ବରଗଛଟି ବଡ଼ ହେବା ସହ ଏଠାରୁ ଅନେକ ବରଗଛ ସୃଷ୍ଟି ହୋଇଛନ୍ତି। ଏବେ ପାଖାପାଖି 5 ଏକର ଜମିରେ ଏହି ବଟ ବୃକ୍ଷଟି ନିଜର କାୟା ମେଲାଇଛି।
ସେ ଗଛକୁ ହାଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ସିଏ ସେଥିରୁ ଗୋଟିଏ ସାପ ବାହାରିକି ଗୋଡ଼େଇଲା, ତାଙ୍କୁ ହଣେଇ ଦେଲାନି। ଗୋଟିଏ ଚୋଟ ମାରିଛନ୍ତି, ସେଥିରୁ ରକ୍ତ ବୋହିଲା, କ୍ଷୀର ବୋହିବା ଜାଗାରେ ରକ୍ତ ବୋହିଲା। ସେଇଦିନଠାରୁ ପ୍ରଘଟ ହେଲା ଯେ ଏଠି ଠାକୁର ଅଛନ୍ତି, ଠାକୁର ଅଛନ୍ତି ବୋଲିକି ପ୍ରଘଟ ହେଲା। କିନ୍ତୁ ସେଇ ଦିନଠାରୁ ପୂଜା ପାଠ ଆରମ୍ଭ ହେଲା।
ଏଠି ବେଙ୍ଗଳା ପଡ଼ୁଥିବା ସମୟରେ ସେ ଗୋଟେ ରକ୍ତ ସେଠୁ ବାହାରିଲା ସେ ଯେଉଁ ବରଡାଇରୁ। ତାପରଠାରୁ ଠାକୁର ଏଠି ତାଙ୍କୁ ସ୍ୱପ୍ନାଗତ ହେଲେ। ତାପରଠାରୁ ସେଇଦିନଠାରୁ ବଟ ମହାପୁରୁଷଙ୍କୁ ପୂଜା କରି ଆସୁଛୁ। ଆମର ପିଢ଼ି ପରେ ପିଢ଼ି ବହୁତ ଦିନ ହେଲାଣି ଏଠି ପୂଜା କରି ଆସୁଛୁ। ଆମର ସମସ୍ତ ମାନସିକ ଏଠି ପୂରଣ ହୁଏ। ଯେକୌଣସି ଲୋକ ମାନସିକ କରନ୍ତି, ତାଙ୍କ ମାନସିକ ପୂରଣ ହୁଏ।
ବଟ ମହାପୁରୁଷଙ୍କ ଦର୍ଶନ କରିବା ଏବଂ ଏହାର ଅଲୌକିକ ଘଟଣାକୁ ଜାଣିବା ପାଇଁ ବିଭିନ୍ନ ସ୍ଥାନରୁ ଏଠାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥାଏ। ଏହି ବଟ ବୃକ୍ଷଟି ଯେଉଁ ବ୍ୟକ୍ତିଙ୍କ ଚାଷ ଜମିରୁ ମାଡ଼ିବା ଆରମ୍ଭ କରିଥିଲା, ପରବର୍ତ୍ତୀ ସମୟରେ ସେ ଧର୍ମୀୟ ଭାବନା ନେଇ ସେହି ଜମିକୁ ଛାଡ଼ି ଦେଇଥିଲେ। ଆଉ ଏକ ବିଶେଷତ୍ୱ ହେଲା, ଏହି ଗଛରୁ ଗୋଟିଏ ପତ୍ର ମଧ୍ୟ ତୋଳାଯାଏ ନାହିଁ। ସେହିପରି ଏଠାରେ ପ୍ରଭୁ ଜଗନ୍ନାଥ ଓ ଲକ୍ଷ୍ମୀ ନାରାୟଣଙ୍କର ଦୁଇଟି ମନ୍ଦିର ପ୍ରତିଷ୍ଠା ହୋଇଛି। ପାଖରେ ଶିବାନନ୍ଦଙ୍କ ସେବାଶ୍ରମ ମଧ୍ୟ ରହିଛି। ବିଶ୍ୱାସ ରହିଛି, ବଟ ମହାପୁରୁଷଙ୍କ ପାଖରେ ମାନସିକ ପୂରଣ ହୋଇଥାଏ।
ଗୋଟିଏ ଗଛରୁ ଆଜ୍ଞା ହଜାରେ ଗଛ ସେମିତି, ଆଉ ତାକୁ ଗଣି ହେଉନି କେତେ ଡାଇ କେତେ ଉଠୁଛି, ଗଣି ହେଉନି। କିନ୍ତୁ 1.5 ଏକର 2 ଏକର ପର୍ଯ୍ୟନ୍ତ ସେ ଜାଗା ଘେରଉ ତାର କରିଛି ବଟ। ଯାହା ଜାଗାକୁ ଗଛ ମାଡ଼େ, ସେ ଗଛ ଡାଇ ହାଣେ ନା, ବରଂ ସେ ଡାଇ ସିଆଡ଼ୁ ମାଡ଼ି ମାଡ଼ିକା ଯାଉଥିବ ଭିତରକୁ, କେହି ହାଣନ୍ତି ନାହିଁ, ସେ ପତ୍ର କେହି ଛୁଅନ୍ତି ନାହିଁ।
ଲୋକମାନେ ଏ ଠାକୁରଙ୍କ ଉପରେ ତାଙ୍କର ଆସ୍ଥା ବିଶ୍ୱାସ ବଢ଼ିଛି, ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ଆର ପାର୍ଶ୍ୱବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଲୋକ ଆସନ୍ତି, କଟକର ମାହାଙ୍ଗା ଏରିଆରୁ ବହୁତ ଲୋକ ଆସନ୍ତି ଏବଂ ଯାଜପୁର ଜିଲ୍ଲାର ବହୁତ ଅଞ୍ଚଳରୁ ବହୁତ ଲୋକମାନେ ଆସନ୍ତି।
ବଡ଼ଚଣା ନିଆଳି ଅଞ୍ଚଳରେ ଏହି ବଟବୃକ୍ଷକୁ ନେଇ ବିଭିନ୍ନ ସମୟରେ ନାନା ଚର୍ଚ୍ଚା ଶୁଣିବାକୁ ମିଳିଥାଏ। ଦିନକୁ ଦିନ ନିଜର କାୟା ବିସ୍ତାର କରିବା ସହ ଏଠାରେ ଏକ ନିଆରା ଏବଂ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦୁଇଟି ଯାକ କିଡନୀ ନଷ୍ଟ ହୋଇଯିବା ପରେ ଏବେ ଜୀବନ ମରଣ ଦୋଛକିରେ କେନ୍ଦ୍ରାପଡ଼ାର ଭଲିବଲ ଖେଳାଳି ଧନଞ୍ଜୟ ଦାସ। ଛାତ୍ର ଜୀବନରୁ ଭଲି ଖେଳ ପ୍ରତି ଥିବା ଆକର୍ଷଣ ତାଙ୍କୁ ରାଜ୍ୟ ତଥା ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ବାଟ କଢ଼େଇଥିଲା। ପରେ ଏକ ବିଦ୍ୟାଳୟରେ ଅସ୍ଥାୟୀ କ୍ରୀଡ଼ା ଶିକ୍ଷକ ଭାବରେ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ପାଇଲେ। କିନ୍ତୁ ହଠାତ୍ ଜୀବନର ଗତିପଥ ବଦଳାଇ ଦେଲା ଏହି ରୋଗ। ଏବେ ନିଜର ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ହେଉଛି ଜୀବନର ଏକମାତ୍ର ଲକ୍ଷ୍ୟ।
ଦିନେ ଗ୍ରାଉଣ୍ଡରେ ଝାଳ ବୁହାଉଥିଲେ, ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବଡ଼ମଙ୍ଗରାଜପୁର ଗାଁର ଭଲିବଲ ଖେଳାଳି ଧନଞ୍ଜୟ ଦାସ। ଏକଦା ଭଲି ଖେଳରେ ଖୁବ୍ ନାମ କମାଇଥିବା ଏହି କ୍ରୀଡ଼ାବିତ୍ ଜଣଙ୍କ ଆଜି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଦୁଇଟି ଯାକ କିଡନୀ ନଷ୍ଟ ହୋଇଥିବା ଜଣାପଡ଼ିବା ପରେ ହସଖୁସିର ଜୀବନ ସତେ ଯେମିତି ଦୁର୍ବିସହ ହୋଇପଡ଼ିଛି। ପ୍ରତି ସପ୍ତାହରେ ଡାୟାଲିସିସ୍ ଓ ଔଷଧ ବାବଦକୁ ପ୍ରାୟ 8000 ଟଙ୍କା ଖର୍ଚ୍ଚ ହେଉଛି। ରୋଗ ଚିହ୍ନଟ ପରଠୁ ଚିକିତ୍ସା ପାଇଁ ତଳିତଳାନ୍ତ ହେଲେଣି। ପିଲାଟି ଦିନରୁ ଧନଞ୍ଜୟ ନିଜସ୍ୱ ଉଦ୍ୟମରେ ପ୍ରଶିକ୍ଷଣ ନେଇ ଜଣେ ଭଲ ଭଲିବଲ ଖେଳାଳି ହୋଇପାରିଥିଲେ। 2010 ମସିହାରେ ଜୁନିୟର ନ୍ୟାସନାଲ ଭଲି ଚାମ୍ପିଅନସିପ୍ ଖେଳିବାର ସୁଯୋଗ ପାଇଥିଲେ। ଜିଲ୍ଲା ଓ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ଖେଳିବା ସହ ବିଶ୍ୱବିଦ୍ୟାଳୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ସଫଳତା ଓ ସୁନାମ ଅର୍ଜନ କରିଥିଲେ ସେ।
ତାପରେ ଯାଇ ଟେଷ୍ଟ କଲାବେଳକୁ କିଡ଼ନୀ ଖରାପ ବୋଲି ବାହାରିଲା। ତାପରେ ଆମେ ଯାଇକି କଟକରେ ଦେଖେଇଲୁ, ସେଠୁ ମେଡ଼ିସିନ ଖାଉଥିଲି। ତାପରେ ମୋର ପୁଣି ଅଧିକା ବଢ଼ିଗଲା, ସେଥିପାଇଁ ଯାଇକି ପୁଣି ଦେଖେଇଲା ବେଳକୁ ସାର୍ କହିଲେ ଡାୟାଲିସିସ୍ ହେବ। ଡାୟାଲିସିସ୍ ହେଉଛି, ତାପରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏବେ ଯୋଗାଯୋଗ ଚାଲିଛି। ତାପରେ ପଇସାର ତ ଅଭାବ ଅଛି।
ଡାୟାଲିସିସ୍ କଲା, ବର୍ତ୍ତମାନ ଡାୟାଲିସିସ୍ ଚାଲିଛି। ତାପରେ ଟ୍ରାନ୍ସଫର୍ ପାଇଁ ଆମେ ଟିକେ ଅର୍ଥ ଅଭାବରୁ ଯୋଗାଯୋଗ କରିପାରୁନୁ। ପୁଅର ମା ସେ କିଡ଼ନୀ ଗୋଟେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଅର୍ଥ ଅଭାବ ପାଇଁ ଆମେ ବର୍ତ୍ତମାନ ସହିତ କିଛି ଯୋଗାଯୋଗ କରିପାରୁନୁ।
ଧନଞ୍ଜୟଙ୍କ ବାପା କୁଳମଣି ଦାସ ବିଗତ ଦିନର ଜଣେ ଭଲିବଲ ଖେଳାଳି। ନିଜ ବାପାଙ୍କୁ ଅନୁସରଣ କରି ଭଲି ଖେଳ ପ୍ରତି ଆଗ୍ରହ ପ୍ରକାଶ କରିଥିବା ଧନଞ୍ଜୟଙ୍କୁ ଏବେ ମାତ୍ର 33 ବର୍ଷ। 2013 ମସିହାରେ ସ୍ଥାନୀୟ ରାମଚନ୍ଦ୍ର ନୋଡାଲ ହାଇସ୍କୁଲରେ ଚୁକ୍ତିଭିତ୍ତିକ କ୍ରୀଡ଼ା ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। 2021 ମସିହାରେ ବିବାହ କରିଥିଲେ ଧନଞ୍ଜୟ। ଏବେ ତାଙ୍କର 1.5 ବର୍ଷର ପୁଅଟିଏ ଅଛି। ଧନଞ୍ଜୟଙ୍କ କିଡନୀ ପ୍ରତିରୋପଣ ପାଇଁ ଡାକ୍ତର ପ୍ରସ୍ତାବ ଦେବା ପରେ ତାଙ୍କ ମା ଭଗବତୀ ଦାସ କିଡନୀ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବାର ଆକଳନ କରାଯାଇଛି।
ୟୁନିଭର୍ସିଟି ମଧ୍ୟ ଖେଳିଛି ଆଉଟ୍ ଅଫ୍ ଷ୍ଟେଟ୍ରେ। ସେ ଜଣେ ଭଲ ଖେଳାଳି। ହଠାତ୍ ତା ଦେହଟା ଖରାପ ହେଲା ପରେ ସମସ୍ତେ ଆମେ ଭାଙ୍ଗି ପଡ଼ିଛୁ। ଠାକୁରଙ୍କୁ ଡାକୁଛୁ, ସମସ୍ତେ କିଛି କିଛି ସାହାଯ୍ୟ କଲେ ସେ ପୁନର୍ଜୀବନ, ଅର୍ଥ ସାହାଯ୍ୟ ପାଇଲେ ପୁନର୍ଜୀବନ ପାଆନ୍ତା।
ବଦାନ୍ୟ ବ୍ୟକ୍ତିମାନଙ୍କୁ ନିବେଦନ ରଖୁଛୁ, ଯଦି ଆର୍ଥିକ ସହାୟତାର ହାତ ବଢ଼ାନ୍ତେ ତାହେଲେ ଏଭଳି ଏକ ପ୍ରତିଭା ସମ୍ପନ୍ନ କ୍ରୀଡ଼ାବିତର ଜୀବନ ରହିପାରନ୍ତା ଏବଂ ଆଗାମୀ ଦିନରେ କ୍ରୀଡ଼ାବିତମାନଙ୍କ ପାଇଁ ଗୋଟେ ପ୍ରେରଣା ସୃଷ୍ଟି କରିପାରନ୍ତା।
ଆମେ ତାଙ୍କୁ ଦେଖିବୁ ଯେତେବେଳେ ତାଙ୍କର ବିଏସ୍କେୱାଇ କାର୍ଡ଼ ଅଛି ଏବଂ ବିଏସ୍କେୱାଇ କାର୍ଡ଼ରେ ଯେତିକି ତାଙ୍କର କ୍ରେଡ଼ିଟ୍ ଅଛି ସେ ଅନୁସାରେ ଟ୍ରିଟମେଣ୍ଟ ହେଇପାରିବ। ଯଦି ହାୟର ଟ୍ରିଟମେଣ୍ଟ ବି ଦରକାର ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ମେଡ଼ିକାଲ କଲେଜେସରେ, ଆମେ ଡକ୍ଟରମାନଙ୍କର ସଜେସନ୍ ଅନୁସାରେ ତାଙ୍କୁ ଯାହା ବି ଟ୍ରିଟମେଣ୍ଟ ହେଲ୍ପ ଦରକାର ପଡ଼ିବ, ଆମେ ନିଶ୍ଚିତ ଭାବରେ ସେଇ ଟ୍ରିଟମେଣ୍ଟ ହେଲ୍ପ କରିବୁ।
କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଭଲିବଲ ଖେଳାଳି ଧନଞ୍ଜୟ ଦାସଙ୍କୁ ସହାୟତା କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ହାତୀ ପାଇଁ ତାତିଲେ ଲୋକେ। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ ଏବଂ ଏହାର ଆଖପାଖ ପ୍ରାୟ 128ଟି ଗାଁର ଲୋକେ ଆଜିଠାରୁ ଆସନ୍ତା 3 ଦିନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। 3 ଦିନ ମଧ୍ୟରେ ହାତୀ ଘୋଡ଼ାଇବା ବ୍ୟବସ୍ଥା କଲେ ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଗତକାଲି ବନ ବିଭାଗ, ପ୍ରଶାସନ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ତେଣୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 128ଟି ଗାଁର ଲୋକେ। ଅନ୍ୟପଟେ ହାତୀ ଉପଦ୍ରବ ରୋକିବା ପାଇଁ ବନ ବିଭାଗ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ସ୍ଥାନରେ ଟ୍ରେଞ୍ଚ ଖନନ, ସୋଲାର ତାରବାଡ଼ ନିର୍ମାଣ ଏବଂ ହାଇମାସ୍କ ଲାଇଟ୍ ବ୍ୟବସ୍ଥା ସହିତ ଅନେକ ପଦକ୍ଷେପ ନେଉଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
30ରୁ ଅଧିକ ଜୀବନ ହାତୀ ମୁହଁରେ ଗଲାଣି। ବନ୍ତଳା ଅଞ୍ଚଳ ଲୋକ ଶାନ୍ତିପ୍ରିୟ ଲୋକ ବୋଲି ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ବାର ବାର ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଦ୍ୱାରସ୍ଥ ହେଲା ପରେ ମଧ୍ୟ କୌଣସି ପ୍ରକାରର ନ୍ୟାୟ ନ ମିଳିବାରୁ ଆଜି ସାମାଜିକ ସୁରକ୍ଷା ମଞ୍ଚ ବନ୍ତଳା ଶାନ୍ତିପୂର୍ଣ୍ଣ ଗଣଧାରଣାର କାର୍ଯ୍ୟକ୍ରମ ରଖିଛି।
ଦୀର୍ଘ 5 ବର୍ଷ ହେଲା ହାତୀ ଆମ ଅଞ୍ଚଳକୁ ଆସିଲାଣି। କ୍ରମେ କ୍ରମେ ଆସୁଥିଲେ, ଫସଲ ଖାଉଥିଲେ, ପଳାଉଥିଲେ।
ବର୍ତ୍ତମାନ ସେ ଆସୁଛନ୍ତି ଆଉ ଯିବାର ନାଁ ନେଉନାହାନ୍ତି। ତେଣୁ ବର୍ତ୍ତମାନ ଜୀବନ ଆଉ ଜୀବିକା ଦୁଇଟି ଯାକ ଦୁର୍ବିସହ।
ଗତ ପରଦିନ ଆମକୁ ଉପଜିଲ୍ଲାପାଳ ଡାକିଥିଲେ ଏବଂ ଆମେ କହିଲୁ, ଆମେ ଆମର ଯେହେତୁ 128ଟି ଗାଁର ବର୍ତ୍ତମାନ ଏ ପ୍ରଜା ଆନ୍ଦୋଳନ, ତେଣୁ 128ଟି ଗାଁର ଲୋକ ଆସିବେ, ତାଙ୍କ ସାମ୍ନାରେ ଲିଖିତ ପ୍ରତିଶ୍ରୁତି ଦେବେ ଯେ ଗଜମୁକ୍ତ ବନ୍ତଳା ଅଞ୍ଚଳ ହେବ।
ସେ ସଂକ୍ରାନ୍ତରେ ଆମେ ବାରମ୍ବାର ପ୍ରଶାସନକୁ, ବନ ବିଭାଗକୁ, ସର୍ବୋପରି ଓଡ଼ିଶା ସରକାରଙ୍କୁ ଅବଗତ କରାଇଥିଲେ ମଧ୍ୟ ତାହାର କୌଣସି ପ୍ରତିକାର କରିନାହାନ୍ତି। ତେଣୁ ଆଗାମୀ ଦିନରେ ଏହାକୁ ତୀବ୍ରତର କରିବା ପାଇଁ ଏ ଗଣଧାରଣା ଆରମ୍ଭ ହୋଇଛି।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
BJD ଗଡ଼ ବଡ଼ଚଣାରେ ନିର୍ବାଚନୀ ବାତାବରଣ ତେଜ। ସପ୍ତମ ବିଜୟ ପାଇଁ ବିଜେଡି ଭେଟରାନ ଅମର ଶତପଥୀଙ୍କ ପ୍ରସ୍ତୁତି। ଶାସକ ଦଳକୁ ଟକ୍କର ଦେବା ପାଇଁ ବିଜେପିର ସ୍ୱତନ୍ତ୍ର ରଣନୀତି, ଆଉ ସ୍ଥିତି ସୁଧାରିବାକୁ କଂଗ୍ରେସର କସରତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
95ରୁ 2000 ପର୍ଯ୍ୟନ୍ତ ପିପିଲିର ବିଧାୟକ ରହିଥିଲେ। ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଟାଣୁଆ ନେତା ଭାବେ ସେ ଜଣାଶୁଣା ଥିଲେ। ଲଗାତାର 2014 ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ। 2019ରେ କଂଗ୍ରେସ ଟିକେଟ୍ ଦେବାରେ ବିଳମ୍ବ କରିବାରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ଯୁଧିଷ୍ଠିରଙ୍କ ବିୟୋଗରେ ପିପିଲିର ଜଣେ ଟାଣୁଆ ସଂଗଠକଙ୍କୁ ହରାଇଛି। ନବରାତ୍ର ପାଇଁ ଚଳଚଞ୍ଚଳ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଜାରି ରହିଥିବା ବେଳେ ନବରାତ୍ରର ଦ୍ୱିତୀୟ ଦିନରେ ମାଙ୍କ ଗର୍ଭଗୃହକୁ ଯାଇ ଶ୍ରଦ୍ଧାଳୁମାନେ ପାଦ ସ୍ପର୍ଶ ଓ ମୁଖ ଦର୍ଶନ କରିଛନ୍ତି। ଭୋରୁ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କୁ ସ୍ନାନ କରିଥିଲେ। ମାଙ୍କ ଦୁର୍ଗୋତ୍ସବର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ଗତକାଲିଠୁ ମାଙ୍କ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହୋଇଛି। ରଥଯାତ୍ରାର ଦ୍ୱିତୀୟ ଦିନରେ ଆଜି ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଓ ବେଢ଼ା ପରିକ୍ରମା କରିବେ। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠି ବି ଦେଖିବାକୁ ମିଳେ ନାହିଁ। ମାଙ୍କ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଓ ରଥଯାତ୍ରା ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପଦାରେ ପଡ଼ିଲା ବେଗୁନିଆ ପୋଲିସର କଳା କାରନାମା। ଜବତ ବାଣ ଓ ମଦକୁ ଗାଡ଼ିରେ ଅନ୍ୟତ୍ର ଚୋରା ଚାଲାଣ କରିବା ବେଳେ ଧରିଲେ ସ୍ଥାନୀୟ ଲୋକେ। ଆଉ ସାମ୍ନାକୁ ଆସିଛି ପୋଲିସ ବାବୁଙ୍କ ଅସଲ ଚେହେରା। ଶନିବାର ବେଗୁନିଆ ପୋଲିସ କଣ୍ଟାବାଡ଼ା ଅଞ୍ଚଳରେ ଏକ ବାଣ ଗୋଦାମରେ ଚଢ଼ାଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କରିଥିଲା। କିନ୍ତୁ ଦିନରେ ଜବତ ବାଣକୁ ରାତିରେ କରାଯାଉଥିଲା ଚୋରା ଚାଲାଣ। ଏକ ମାରୁତି ଭ୍ୟାନ୍ରେ ବାଣ ଓ ଅନ୍ୟ ଏକ ଦୁର୍ଘଟଣାରେ ଗାଡ଼ିରୁ ବାହାରିଥିବା ବିପୁଳ ମଦକୁ ଅନ୍ୟତ୍ର ପଠାଉଥିବା ବେଳେ ଲୋକେ ଧରିଥିଲେ। ଆଉ ଲୋକଙ୍କ ଆଗରେ ସବୁ ସତ ମାନିଥିଲେ ପୋଲିସ ଡ୍ରାଇଭର। କିଏ କେଉଁ ଉଦ୍ଦେଶ୍ୟରେ ଥାନାରୁ ଜବତ ବାଣ ମଦକୁ ରାତି ଅଧରେ ଅନ୍ୟ ଏକ ଗାଡ଼ିରେ ଯାଉଛି ବୋଲି ଲୋକେ ପ୍ରଶ୍ନ କରିବା ସହ ଗାଡ଼ିକୁ ଅଟକ ରଖି ଖୋର୍ଦ୍ଧା ଏସ୍ଡିପିଓଙ୍କୁ ଖବର ଦେଇଥିଲେ। ଏସ୍ଡିପିଓ ଦିଲ୍ଲୀପ ଦାସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଘଟଣାସ୍ଥଳରୁ ଧରାପଡ଼ିଥିବା ଥାନା ଡ୍ରାଇଭରଙ୍କୁ ନିଜ ହେଫାଜତକୁ ନେଇଥିଲେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଗାଡ଼ି ଛାଡ଼ିଥିଲେ। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ଡିପିଓ କହିଛନ୍ତି। ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ଅଶାଳୀନ ପୋଷାକ ପରିଧାନ କଟକଣା। ଯେଉଁ ମହିଳା ଭକ୍ତ ଆସୁଛନ୍ତି ସେମାନଙ୍କୁ ଜେଟିପି ବା ପ୍ରତିହାରୀ କିଭଳି ପୋଷାକ ପରିଧାନ ଉପରେ ମନ୍ତବ୍ୟ ଦେବେ ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ମହିଳା ପୋଲିସ ଅବା କୌଣସି ମହିଳା
ଜଗଜ୍ଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା ଏବଂ ନବରାତ୍ରି ପାଇଁ ଉତ୍ସବ ମୁଖର କଳାହାଣ୍ଡି। ଶକ୍ତିପୀଠରେ ମାଙ୍କ ନବରାତ୍ରି ପୂଜା ଆରମ୍ଭ ହୋଇଥିବା ବେଳେ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଆଉ ଏଥିପାଇଁ ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। ଦେଖନ୍ତୁ କଳାହାଣ୍ଡିରୁ ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା। ସହରର ନକଟିଗୁଡ଼ା ପୂଜା କମିଟି 13ତମ ଶାରଦୀୟ ଦୁର୍ଗାପୂଜା ପାଳନ କରୁଛି। ଚଳିତ ବର୍ଷ ଏଠାରେ ରୁଷିଆର ପ୍ରସିଦ୍ଧ ହର୍ମିଟେଜ୍ ମ୍ୟୁଜିୟମକୁ ମଣ୍ଡପ ରୂପ ଦିଆଯାଇଛି। ଦୀର୍ଘ 13 ବର୍ଷ ଧରି ଏହି ପୂଜା ମଣ୍ଡପ କିଛିଟା ନୂଆ କରି ଭକ୍ତଙ୍କୁ ବେଶ୍ ଆକର୍ଷିତ କରିଥାଏ।
ଏହାସହ ଏଠାରେ ମୀନା ବଜାର ସାଙ୍ଗକୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବାନ୍ଧି ରଖିଛି।
ନକଟିଗୁଡ଼ା ଦୁର୍ଗା ପୂଜାର 13 ବର୍ଷ ହେଲା। ଆର୍ ବିଶେଷ ଆକର୍ଷଣ ହେଉଛି ଆଜ୍ଞା, ଏ ବର୍ଷ ଯେଉଁ ମଣ୍ଡପ କରିଛୁ, ରୁଷିଆର ହର୍ମିଟେଜ ମଣ୍ଡପ କରିଛୁ ମ୍ୟୁଜିୟମର। ତା ଏହା କରିବା ପାଇଁ ଆମକୁ ମାସେ ସମୟ ଲାଗିଥିଲା। ଏହା କରିବା ପାଇଁ ଢେଙ୍କାନାଳର କାରିଗର ଆସିଥିଲେ ଆଜ୍ଞା। ଆଉ ଏହାର ଉଚ୍ଚତା ଅଛି 70 ଫୁଟ ଆଉ ପ୍ରସ୍ଥ ଅଛି 100 ଫୁଟ।
2 ବର୍ଷ ହେଲା ଆମେ କର୍ତ୍ତା ହଉଛେ।
କେତେ ଖୁସି ଲାଗ୍ସି ଆସୁଛନ୍ତି?
ବହୁତ ଖୁସି, ମାନେ ମାଙ୍କ ପାଖରେ ଆସିଲେ ଆମେ ସବୁ କିଛି ମିଳିଗଲା ଭଳିଆ ଲାଗେ। ଆଉ ଦୁନିଆର ସବୁଠାରୁ ଅମୂଲ୍ୟ ଜିନିଷ ଆମକୁ ମିଳିଗଲା ଭଳିଆ ଲାଗେ। ମାଙ୍କ ଭକ୍ତିରେ ପୁରା ଆମ ମନ ଏମିତି ପ୍ରଫୁଲ୍ଲିତ ହେଇଯାଏ।
ସେହିପରି ଧର୍ମଗଡ଼ ବସ୍ତିପଡ଼ା ପୂଜା କମିଟିର 64ତମ ଶାରଦୀୟ ଦୁର୍ଗାପୂଜା। 9 ଦିନ ଧରି ମାଙ୍କୁ ଆରାଧନା କରାଯାଉଥିବା ବେଳେ ମା ଭଣ୍ଡାର ଘରଣୀଙ୍କ ଛତର ଯାତ୍ରା ଏହାର ମୁଖ୍ୟ ଆକର୍ଷଣ। ସେହିପରି ଏଠାରେ ମଧ୍ୟ ଚାଲିଛି ସବୁଦିନ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ। ସେପଟେ ଧର୍ମଗଡ଼ ଇନ୍ଦ୍ରାବତୀ ସ୍ଥିତ ମା ବୈଷ୍ଣବ ଦେବୀଙ୍କ ମନ୍ଦିରରେ ମଧ୍ୟ ଆରମ୍ଭ ହୋଇଛି ନବରାତ୍ରି ପୂଜା। ଏଠାରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ସହ ଚାଲିଛି ଚଣ୍ଡୀପାଠ।
ଆମର ତ ଭଣ୍ଡାର ଘରଣୀ ଶକ୍ତିପୀଠ ତାଙ୍କ ପରିସରଭୁକ୍ତ, ତେଣୁକରି ଆମର ଷୋଡ଼ଶ ଉପଚାରରେ ତାକୁ ପୂଜା କରାଯାଏ ଦୁର୍ଗାଙ୍କର। ପ୍ରାୟ ବାହାରୁ ବି ବହୁତ ଲୋକ ଆସନ୍ତି। ଯେହେତୁ ଛତିଶଗଡ଼ ଆମର ବର୍ଡ଼ର ହେଉଛି, କଳାହାଣ୍ଡି ବର୍ଡ଼ର, ପ୍ରାୟ ଛତିଶଗଡ଼ ଲୋକ ବି ଏଠିକି ଦର୍ଶନ ପାଇଁ ବହୁତ ଲୋକ ଆସନ୍ତି।
ପ୍ରତ୍ୟେକ ଜୟପାଟଣା ଜମିଦାରୀ ଭିତରେ ଯେତେ ଯୋଉଠି ଦେବାଦେବୀ ଅଛନ୍ତି, ସେମାନଙ୍କୁ ଲାଠି ଆସିବ ଅଷ୍ଟମୀ ଦିନ। ପୁରା ତାକୁ ପ୍ରସେସନ କରିକିରି ପୁରା ଜୟପାଟଣା ଏରିଆର ଯେତେ ଜନତା ମାନେ ତାକୁ ଭଲ କୀର୍ତ୍ତନ କରି ଆଣିକିରି ମନ୍ଦିରକୁ ପହଞ୍ଚେଇବେ। ଆଉ ଏଇଠି ରାତିରେ ପୂଜା ପାଇବେ। ନବମୀ ଦିନ ସେମାନଙ୍କୁ ଆଉ ଥରେ ଏଠୁ ବିଦାୟ କରାଯିବ। ଏଇଟା ପରମ୍ପରା ଚାଲି ଆସୁଛି।
ଜୟପାଟଣା ବ୍ଲକ ତାଳଗୁଡ଼ ମା ଡୋକରୀଙ୍କ ପୀଠରେ ନବରାତ୍ରି ପୂଜା ପାଇଁ ଭିଡ଼। ଅଷ୍ଟମୀ ତିଥିରେ ପ୍ରସିଦ୍ଧ ଲାଠି ଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଝାରସୁଗୁଡ଼ା ବେହେରାମାଲରେ ମା ସିଦ୍ଧେଶ୍ୱରୀଙ୍କ ମନ୍ଦିରରେ ନବରାତ୍ର ପୂଜା। ଆସନ୍ତା 9 ଦିନରେ 9ଟି ଭିନ୍ନ ଭିନ୍ନ ରୂପରେ ପୂଜା ପାଇବେ ମା ସିଦ୍ଧେଶ୍ୱରୀ। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ ଆଦି ରୂପରେ ପୂଜା ପାଇବେ ମା ଜଗତଜନନୀ ଦୁର୍ଗା। ପ୍ରତ୍ୟେକ ଦିନ ନବରାତ୍ର ପାଇଁ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ପ୍ରଥମ ଦିନରେ ମା ଶୈଳପୁତ୍ରୀ ରୂପରେ ଦର୍ଶନ ଦେବା ସହିତ କଳସ ଯାତ୍ରାଠାରୁ ଆରମ୍ଭ କରି ମାଙ୍କ ସମସ୍ତ ପୂଜା ସମାପନ ହୋଇଛି। ଆଜି ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ରୂପରେ ପୂଜା ପାଉଛନ୍ତି। ଶଙ୍ଖ, ଘଣ୍ଟ, ବାଜା ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ପୁରା ମନ୍ଦିର ପରିସର ଗୋଟିଏ ପ୍ରକାର ଭକ୍ତିମୟ ପରିବେଶ ଖେଳିଯାଇଛି। ମାଙ୍କ ଦର୍ଶନ ପାଇଁ ପୀଠରେ ଭକ୍ତଙ୍କର ମଧ୍ୟ ସମାଗମ ଜମିଛି। କମିଟି ପକ୍ଷରୁ କିଭଳି ଭକ୍ତମାନେ ସୁରକ୍ଷିତ ବା ବ୍ୟବସ୍ଥିତ ଦର୍ଶନ କରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି।
ଷୋଡ଼ ଉପଚାର ପୂଜା ପରେ ପରେ ପାର୍ଶ୍ୱ ଦେବତାଙ୍କର ପୂଜା ସହିତ ଆମର ନିତ୍ୟ ଚଣ୍ଡୀପାଠ, ରୁଦ୍ର ଚଣ୍ଡୀପାଠ, ବଗଳାମୁଖୀ, ଶିବ ସହସ୍ରନାମ, ଦୁର୍ଗା ସହସ୍ରନାମ ଆଦି ସବୁ ସ୍ତୁତି ସ୍ତୋତ୍ର ପାଠ ହେବ ଏବଂ ସନ୍ଧ୍ୟା ସମୟରେ ଆରତୀ, ହୋମ ସହିତ ପୁଷ୍ପାଞ୍ଜଳି, କ୍ଷମାପନ ଆଦି ରାତି ପର୍ଯ୍ୟନ୍ତ ଏହିଭଳି କାର୍ଯ୍ୟକ୍ରମ ରହିଅଛି।
ବହୁତ ଖୁସି ଲାଗୁଛି। ମୁଁ ତ ଦ୍ୱିତୀୟ ଥର ଏଇଟା ବସୁଛି ଆଉ ମାଆଙ୍କ ପୂଜାରେ ବହୁତ ଖୁସି ଲାଗୁଛି। ସେଟା ପୂଜା ଏବେଠୁ ଷ୍ଟାର୍ଟ ହେବ। ଏବେଠୁ ଷ୍ଟାର୍ଟ ହେଇକି ରାତି 11ଟା 12ଟା ପର୍ଯ୍ୟନ୍ତ ପୂଜା ସରିବ।
ମୁଁ ଆଜି 6-7 ବର୍ଷ ହେଲାଣି କରୁଛି। ମୁଁ ମାଆଙ୍କୁ ବହୁତ ମାନେ ଆଉ ମାଆଙ୍କ ପୂଜାରେ ମୋର ବହୁତ କିଛି ଭଲ ହେଉଛି। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରହୁଛି। ଖାଲି ମାଆଙ୍କର ପୂଜା ପାଇଁ ବୋଲି ଏଠି ମୁଁ ଆସିଛି।
ଏଠିକାର ନାହିଁ, ଖାଲି କୋଉଠି ବହୁତ ଜାଗାରୁ ବି ଆସୁଛନ୍ତି। ସମସ୍ତେ କୁହନ୍ତି କି ଆମେ ଯାହା ମାଗୁଛୁ ତାହା ସବୁ ଏଇଠି ପୂରଣ ହେଉଛି। ସେତିକି କହିବି। ତା କୃପାରୁ ଆଜି ସବୁ ଭଲ ଅଛି।
ବିଜେଡିର ଗଡ଼ ବଡ଼ଚଣାରେ ଜୋର ଧରିଲାଣି ରାଜନୈତିକ ବାତାବରଣ। 6 ଥର ବିଧାୟକ ନିର୍ବାଚିତ ହୋଇଥିବା ବିଜେଡି ଭେଟରାନ ଅମର ଶତପଥୀ ସପ୍ତମ ବିଜୟ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେପଟେ ଶାସକ ଦଳକୁ ଟକ୍କର ଦେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଆଉ ପୂର୍ବ ତୁଳନାରେ ବିଜେଡି ବିଜୟର ଭୋଟ ବ୍ୟବଧାନ ହ୍ରାସ ପାଉଥିବାରୁ ଚିନ୍ତାରେ ଶାସକ ଦଳ। 2024 ନିର୍ବାଚନ ପାଇଁ କୌଣସି ଦଳ ପ୍ରାର୍ଥୀ ଚୂଡ଼ାନ୍ତ କରିନଥିବା ବେଳେ ତିନି ଦଳରେ ଆଶାୟୀମାନେ ଗ୍ରାଉଣ୍ଡ ଜିରୋରେ ଜନସମ୍ପର୍କ କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି।
ପାଖେଇ ଆସିଲାଣି ସାଧାରଣ ନିର୍ବାଚନ ଏବଂ ନିର୍ବାଚନ ପାଇଁ ଚାରିଆଡ଼େ ଦେଖିବାକୁ ମିଳିଲାଣି ରାଜନୈତିକ ଉଷ୍ଣତା। ଯାଜପୁରର ଏକ ବଡ଼ ନିର୍ବାଚନ ମଣ୍ଡଳୀ ହେଉଛି ବଡ଼ଚଣା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଏବେଠାରୁ ସମ୍ଭାବ୍ୟ ପ୍ରାର୍ଥୀମାନେ ଗାଁ ଗାଁ ଏବଂ ଘର ଘର ବୁଲି ଆରମ୍ଭ କରିଦେଲେଣି ପ୍ରଚାର ଅଭିଯାନ।
ଯାଜପୁର ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବଡ଼ଚଣାରେ ଏବେଠୁ ବାରି ହୋଇପଡ଼ିଲାଣି 2024 ନିର୍ବାଚନ ଚର୍ଚ୍ଚା। ବିଜେଡିର ଗଡ଼ କୁହାଯାଉଥିବା ବଡ଼ଚଣାରେ 6 ଥର ବିଜୟୀ ହୋଇଛନ୍ତି ଦଳର ଭେଟରାନ୍ ଲିଡର ତଥା ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। 1990ରେ ଏଠାରୁ ପ୍ରଥମ ବିଜୟ ହାସଲ କରିଥିଲେ ଅମର। ପରେ 1995, 2000, 2009, 2014 ଏବଂ 2019 ବଡ଼ଚଣାରୁ ବିଜୟୀ ହୋଇଥିଲେ ଅମର ଶତପଥୀ। ତେବେ 2000ରୁ 2004 ମଧ୍ୟରେ ଅମର ଶତପଥୀ କୃଷି ମନ୍ତ୍ରୀ ଥିବାବେଳେ ସେତେବେଳେ ଚର୍ଚ୍ଚାକୁ ଆସିଥିଲା ଚିନାବାଦାମ ଦୁର୍ନୀତି। ଫଳରେ 2004ରେ ସେ ଦଳୀୟ ଟିକେଟରୁ ବଞ୍ଚିତ ହୋଇଥିଲେ। 2004ରେ କଂଗ୍ରେସ ହାତକୁ ଯାଇଥିଲା ଏହି ସିଟ୍। ଅମରଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ସେତେବେଳର ବରିଷ୍ଠ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ର ବିଧାୟକ ନିର୍ବାଚିତ ହୋଇଥିଲେ। ତେବେ 2009 ଠାରୁ ଲଗାତାର ବିଜୟୀ ହୋଇ ଆସୁଛନ୍ତି ଅମର ଶତପଥୀ। 2019 ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ବିଜେଡି ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ ମାତ୍ର 1485 ଭୋଟରେ ବିଜେପି ପ୍ରାର୍ଥୀ ଅମର କୁମାର ନାୟକଙ୍କୁ ପରାସ୍ତ କରି ବିଜୟ ଲାଭ କରିଥିଲେ। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ବଡ଼ଚଣାରେ ପୁଣି ଥରେ ଶଙ୍ଖନାଦ ପାଇଁ ଆଶାବାଦୀ ଅଛନ୍ତି ଅମର ପ୍ରସାଦ।
ଦଳ ନିଷ୍ପତ୍ତି କଲା ପରେ ମୁଁ ଭାବୁଛି ଲୋକଙ୍କର, ବଡ଼ଚଣାବାସୀଙ୍କର ଯେଉଁ ସ୍ନେହ ଆଦର ଏବଂ ଯାହା ସମର୍ଥନ ମୁଁ ଆଗରୁ ପାଉଥିଲି, ଆହୁରି ଅଧିକ ଗୁଣରେ ବଢ଼ିଛି। ମୁକାବିଲା ମୁଁ କରିବିନି, ବଡ଼ଚଣା ଲୋକ ତାଙ୍କ ନିଷ୍ପତ୍ତି କରିବେ। ମୁଁ କହିଛି, ଆମ ନିଷ୍ପତ୍ତି ଆମ ସପକ୍ଷରେ ଏଇଥିପାଇଁ ଯାଉଛି, ଆମର ବିକାଶମୂଳକ କାର୍ଯ୍ୟକ୍ରମ।
ବାସ୍ତବରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ନିଆରା କାର୍ଯ୍ୟକ୍ରମ ଜାରି ରହିଛି। ମୁଁ ଆଶା ରଖୁଛି ବଡ଼ଚଣାବାସୀ ଆମକୁ ନିଶ୍ଚିତ ଭାବରେ ସହଯୋଗ ଦେବେ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଉତ୍ସର୍ଗିତ ଅଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଖରେ କାର୍ଯ୍ୟକ୍ରମ ତାଙ୍କ ପାଖରେ ପହଞ୍ଚିବା ପାଇଁ।
ପୂର୍ବରୁ ବଡ଼ଚଣାରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହେଉଥିଲା ସିଧାସଳଖ ମୁକାବିଲା। ମାତ୍ର ଧୀରେ ଧୀରେ ବିଜେପି ଅଧିକ ଶକ୍ତିଶାଳୀ ହେଉଥିବା ବେଳେ କଂଗ୍ରେସର ଭୋଟ ସଂଖ୍ୟା କମି କମି ଚାଲିଛି। 2014ରେ କଂଗ୍ରେସ ପ୍ରାର୍ଥୀ ଜନ୍ମେଜୟ ଲେଙ୍କା 36,000ରୁ ଅଧିକ ଭୋଟ ପାଇଥିଲେ। ମାତ୍ର 2019ରେ ଅଜୟ ସାମଲ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। ଏହାରି ଭିତରେ ଜନ୍ମେଜୟ ଲେଙ୍କା କଂଗ୍ରେସ ଛାଡ଼ି ଏବେ ବିଜେଡି କ୍ୟାମ୍ପରେ। 2019 ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲେ ବିଜେପିର ଯୁବନେତା ଅମର ନାୟକ। ଅମର ନାୟକ ଏବେ ରାଜ୍ୟ ବିଜେପିର ମୁଖପାତ୍ର ଅଛନ୍ତି। 2024 ପାଇଁ ବିଜେପିରୁ ଅମର ନାୟକ ଟିକେଟ୍ ଦୌଡ଼ରେ ଆଗରେ ଥିବା ବେଳେ ସୀମାନ୍ତିନୀ ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ମଧ୍ୟ କଳା ଟକ୍କର ଦେବାକୁ ରଣନୀତି ଚଳାଇଛି। ଗତଥର ଟିକେଟ୍ ପାଇନଥିବା ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜନାରାୟଣ ମହାପାତ୍ର ଏଥର କଂଗ୍ରେସରୁ ଲଢ଼ିବାକୁ ଯୋଜନା କରୁଛନ୍ତି। କଂଗ୍ରେସରୁ ଅନ୍ୟତମ ଟିକେଟ୍ ଦାବିଦାର ହେଉଛନ୍ତି ଶୁଭେନ୍ଦୁ ମହାନ୍ତି।
ଦେଖନ୍ତୁ, ଦଳର ଏଜେଣ୍ଡା କ୍ଲିଅର କଟ୍ ଏଜେଣ୍ଡା, ଲୋକଙ୍କ ପାଖକୁ ଯିବା, ଲୋକଙ୍କ ହୃଦୟ ଜିତିବା ଏବଂ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ତାକୁ ସାମ୍ନା କରିବା।
କଂଗ୍ରେସର ସରକାର ସମୟରେ ଯାହା କାର୍ଯ୍ୟକ୍ରମ ଥିଲା, ତାକୁ ଲୋକ ମଧ୍ୟ ଆଜି ଝୁରି ହେଉଛନ୍ତି। ତ ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ଆଗାମୀ ଦିନରେ ଭାରତୀୟ ଜାତୀୟ କଂଗ୍ରେସ ବଡ଼ଚଣାରେ, ଓଡ଼ିଶାରେ ଏବଂ ସାରା ଦେଶରେ ନିଶ୍ଚିତ ଭାବରେ କ୍ଷମତାକୁ ଫେରିବ।
ବିରୋଧୀଙ୍କ ଅଭିଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନରେ ପଛୁଆ ରହିଛି ବଡ଼ଚଣା। ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟଟନର ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଥିବା ବେଳେ ରତ୍ନଗିରି ଏବଂ ଉଦୟଗିରିର ବୌଦ୍ଧ କୀର୍ତ୍ତିରାଜିର ଉଚିତ ରକ୍ଷଣାବେକ୍ଷଣ ଓ ବିକାଶ ଜରୁରୀ ହୋଇପଡ଼ିଛି। ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର କୁହାଯାଉଥିବା ଚଣ୍ଡିଖୋଲ ବଜାରରେ ମଧ୍ୟ ଆଖିଦୃଶିଆ ଉନ୍ନତି ହୋଇନାହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଚଣ୍ଡିଖୋଲକୁ ସବ୍ ଡିଭିଜନର ମାନ୍ୟତା ଦେବାକୁ ଘୋଷଣା କରିଥିଲେ ହେଁ ଏହା ଘୋଷଣାରେ ହିଁ ରହିଯାଇଛି। ଧାନମଣ୍ଡଳରେ ଥିବା କୋଣାର୍କ ଝୋଟ କାରଖାନାରେ ତାଲା ଝୁଲୁଥିବା ବେଳେ 5000ରୁ ଅଧିକ ପରିବାର କର୍ମନିଯୁକ୍ତି ହରାଇଛନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ବଡ଼ଚଣାରେ ଏଥର ହୋଇପାରେ ତ୍ରିମୁଖୀ ଲଢ଼େଇ।
ବାସ୍ତବ ଚିତ୍ର ହେଉଛି ଏହା, ବଡ଼ଚଣାରେ ବିଜେଡ଼ି ଦଳ ଭଲ ଅବସ୍ଥାରେ ଅଛି। ଅମର ଶତପଥୀଙ୍କ ନେତୃତ୍ୱରେ ବିଜେଡ଼ି ଦଳ ଭଲ ଅବସ୍ଥାରେ ଅଛି। ଆଉ ସିଏ ବି ରାଜନୀତି କରୁଛନ୍ତି କେମିତି ନା ସବୁଦିନ ବଡ଼ଚଣା ଅଞ୍ଚଳରେ ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି।
ଯେଉଁ ଲୋକ ସମ୍ପର୍କ ସୃଷ୍ଟିରେ କିନି ସେ ମଧ୍ୟ ଆଗରେ ଅଛନ୍ତି।
ଏଠି ବେକାରୀମାନଙ୍କୁ କର୍ମନିଯୁକ୍ତି ଦେବା ପାଇଁ ଗୋଟେ କୋଣାର୍କ ଝୋଟକଳ ଗୋଟେ ଥିଲା, ସେ ବନ୍ଦ ହେଇଗଲା। ତ୍ରିଶଙ୍କୁ ସ୍ଥିତିରେ ବର୍ତ୍ତମାନ ବଡ଼ଚଣା ଅଛି। ବଡ଼ଚଣାବାସୀ ବର୍ତ୍ତମାନ ଅପେକ୍ଷା କରୁଛନ୍ତି, ସାଧାରଣ ଭୋଟରମାନେ ଅପେକ୍ଷା କରୁଛନ୍ତି, ଗୋଟେ ଯୋଗ୍ୟ ଦକ୍ଷ ଲୋକ ମାନେ ବ୍ୟକ୍ତି ଯଦି ପ୍ରାର୍ଥୀ ହେବେ, ସେ କୌଣସି ଦଳରୁ ବି ହୁଅନ୍ତୁ।
ଅମର ଶତପଥୀଙ୍କୁ ଜଣାଅଛି, ଯେହେତୁ 6 ଥର ସେ ଏଠି ବିଧାୟକ ହେଲେଣି, ତାଙ୍କୁ କେମିତି ଜିତିବାର କୌଶଳଟା ଜଣାଅଛି। କିନ୍ତୁ ଏଥର ତାଙ୍କ ପାଇଁ ନିଶ୍ଚିତ ଏଠି ସମସ୍ୟା ସୃଷ୍ଟି କରିବ, ଯଦି ଏହି ସମସ୍ୟାକୁ ନେଇକି ଅନ୍ୟ ପ୍ରାର୍ଥୀମାନେ ଠିକ୍ ଭାବରେ ଲୋକମାନଙ୍କ ପାଖକୁ ଯାଆନ୍ତି।
ଛଅ ଛଅ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ବର୍ତ୍ତମାନର ବିଧାୟକ ଅମର ପ୍ରସାଦ ଶତପଥୀ, ଯେଉଁଥିପାଇଁ ବଡ଼ଚଣାକୁ କୁହାଯାଉଛି ବିଜେଡ଼ିର ଗଡ଼। ତେବେ ଏହି ବିଜେଡ଼ି ଗଡ଼ରେ ବିଜେଡ଼ିକୁ ମୁକାବିଲା କରିବା ପାଇଁ କଡ଼ା ଟକ୍କର ଦେଉଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ତେବେ କିଏ ହେଉଛନ୍ତି ଦଳୀୟ ପ୍ରାର୍ଥୀ, ତାହା ଏଯାଏ ବି ଅସ୍ପଷ୍ଟ ରହିଛି।
ବଡ଼ଚଣାରେ ଏଥର ଜୋରଦାର ଲଢ଼େଇର ସମ୍ଭାବନା ଥିବାବେଳେ ନିର୍ବାଚନୀ ମଇଦାନରେ ଶେଷ ପର୍ଯ୍ୟନ୍ତ କାହାର ଦବଦବା କାୟମ ରହୁଛି, ତା ଉପରେ ରହିଛି ନଜର। ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।